ଆମେ ବହୁତ ବର୍ଷ ପରେ ଏ ବର୍ଷ ଆମେ ହୋଲି ଖେଳିବା ପାଇଁ ଟିକେ ସମସ୍ତେ ଟିକେ ଉତ୍ସାହିତ ଅଛୁ। ତେଣୁ ହୋଲି ଖେଳିବା କଥା, କିଛି ଅସୁବିଧା ନାହିଁ। କାହିଁ ଆମର ଯେଉଁ ହୋଲିର ଯେଉଁ ରଙ୍ଗ ଅଛି, ସେ ଦେହରେ ରଙ୍ଗ ଲାଗିଲେ ଏବଂ ତାପରେ ଯେଉଁ ଆମେ ରଙ୍ଗ ସଫା କରୁ, ସେଇଥିରେ ଆମର ସ୍କିନ୍ରେ କିଛି ଥାଏ, ଯେଉଁମାନେ ଜୀବାଣୁ ସବୁ ଥାଆନ୍ତି, ସିଏ ମଧ୍ୟ କ୍ଲିନ୍ ହେଇଯାଆନ୍ତି। ତେଣୁ ଓଭରଅଲ୍ ଦେଖିବା ପାଇଁ ଗଲେ ହୋଲିର ଉପକାରିତା ମଧ୍ୟ ଅଛି। କିନ୍ତୁ ଆମର ଟିକେ ଟିକେ ଅସାବଧାନତା ଯୋଗୁଁ ବେଳେବେଳେ ଆମେ ବହୁତ ବଡ଼ ପ୍ରୋବ୍ଲେମର ସମ୍ମୁଖୀନ ହୋଇଥାଉ। ବେଳେବେଳେ ଆମର ଆଖି କାନ ମଧ୍ୟ ନଷ୍ଟ ହୋଇଥାଏ ଏବଂ ବେସିକାଲି ଆମର ସ୍କିନ୍ ଡିଜିଜ୍ ବହୁତ ବଢ଼ିଯାଇଥାଏ ଏଇ ହୋଲି ପରେ। ତେଣୁ ଟିକେ ହୋଲି ଖେଳ ସହିତ ଯଦି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ, ତେବେ ହୋଲିଟା ଆପଣଙ୍କର ହୋଲି ଉତ୍ସବକୁ ଆପଣ ମଜାରେ କଟେଇ ପାରିବେ।
ସାର୍, କ'ଣ କରିବା ଦରକାର, କ'ଣ ନ କରିବା ଦରକାର?
ସୋ ଦେଖନ୍ତୁ, ପ୍ରଥମେ ଯେଉଁ ଆପଣଙ୍କର ଯେଉଁ ହୋଲି ରଙ୍ଗ ରହୁଛି, ଏଇଟା ଦୁଇ ପ୍ରକାର ରଙ୍ଗ ରହୁଛି। ଗୋଟେ ହେଲା ରାସାୟନିକ ରଙ୍ଗ, ଗୋଟେ ହେଲା ଜୈବିକ ରଙ୍ଗ। ସେଇ ରାସାୟନିକ ରଙ୍ଗରେ ଯେଉଁ କଲର୍ ରହୁଛି, ଯେମିତି ଆମର ରେଡ଼୍ କଲର୍ ରହିଲା, ରେଡ଼୍ କଲର୍ରେ ଥାଏ ମର୍କ୍ୟୁରି। ସେମିତି ଅଦର ସବୁ କଲର୍ ଗୁଡ଼ାରେ ଆର୍ସେନିକ୍, ଲେଡ଼୍, ମାନେ ସୀସା ଯେଉଁଟା କହୁଛୁ, ଏଇସବୁ ଧାତୁ ଥାଏ, ଯେଉଁଟାକି ଆମର ସ୍କିନ୍ କଣ୍ଟାକ୍ଟରେ ଆସିଲେ ସ୍କିନ୍ ଆଲର୍ଜି ହୁଏ, ବେଳେବେଳେ ଆବଜର୍ପସନ୍ ହେଇକି ଅଦର କ୍ୟାନ୍ସର ମଧ୍ୟ କରିପାରେ। ସେଥିପାଇଁ ଆପଣ ଯେତେବେଳେ ବି ରଙ୍ଗ ଖେଳୁଛନ୍ତି, ଦେଖନ୍ତୁ, ଯେତେ ପାରିବେ ଆପଣ ରାସାୟନିକ କଲର୍ରୁ ଦୂରେଇକି ରୁହନ୍ତୁ। ଏବଂ ଏଇ ବର୍ଷ ମୁଁ ଦେଖୁଛି ମାର୍କେଟରେ ବହୁ ବହୁ ପରିମାଣରେ ଜୈବିକ କଲର୍ ଆସିଛି। ଜୈବିକ କଲର୍ ମାନେ କ'ଣ? ଆମର ଗଛ ପତ୍ରରୁ ଯେଉଁ ତିଆରି ହେଉଛି, ଏଇ ଫୁଲରୁ ଯେଉଁଗୁଡ଼ା ସବୁ ଆମର ଚନ୍ଦନରୁ, ଆମ ତୁଳସୀ ପତ୍ରରୁ, ଏସବୁରୁ କଲର୍ ତିଆରି ହେଇଛି ଏବଂ ସେଗୁଡ଼ା ସ୍କିନ୍ ପାଇଁ ବହୁତ ଭଲ। ଆଉ ସବୁବେଳେ ଦେଖିବେ ଆପଣ ଯେଉଁ ମୁଣ୍ଡ ଫଟା କଲର୍ ବା ବାର୍ନିସ୍ କଲର୍, ମାନେ ଯେଉଁଗୁଡ଼ା ସ୍କିନ୍ରେ ଲାଗିକି ରୁହେ, ବହୁତ ଦିନ ଧରିକି ଛାଡ଼େନି, ସେଇସବୁ କଲର୍ କେବେ କିଣନ୍ତୁ ନାହିଁ କିମ୍ବା ଯେଉଁମାନେ ଖେଳୁଛନ୍ତି ତାଙ୍କ ପାଖକୁ ବି ଯାଆନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଅବିର ରଙ୍ଗ ଖେଳିବେ। ଅବିରରେ କ'ଣ ହୁଏ, ସେଗୁଡ଼ା ସବୁ ଗୁଣ୍ଡ ଗୁଡ଼ା, ସେଥିରେ ପାଣିରେ ପୁରା ମିକ୍ସ ହୁଏନି, ହାଫ୍ ମିକ୍ସ ହୁଏ। ତେଣୁ ସେଇଟା ଆପଣଙ୍କ ବଢ଼ିଆ କଲର୍ ଆସିବ, କିନ୍ତୁ ଆପଣ ଯେତେବେଳେ ଧୋଇ ହେବେ ସେଇଟା ସାଙ୍ଗେ ସାଙ୍ଗେ ପଳାଏ। ତେଣୁ ସେଥିପାଇଁ ସେଇଟାକୁ ଆପଣ ସବୁବେଳେ ଅବିର ଗୁଣ୍ଡ କଲର୍ ଖେଳନ୍ତୁ, ପାଣି ରଙ୍ଗ ଟିକେ କମ୍ ଖେଳନ୍ତୁ। ଆଉ ଖେଳକୁ ଯିବା ପୂର୍ବରୁ ଆପଣ ରଙ୍ଗ ଖେଳ ମାନେ ଯେତେବେଳେ ଯାଉଛନ୍ତି ବାହାରକୁ, ଦେହରେ ମଇଶ୍ଚରାଇଜର୍ କିମ୍ବା ତେଲ ଲଗେଇକି ଯାଆନ୍ତୁ, ତାହେଲେ ଆପଣଙ୍କ ସ୍କିନ୍ଟା ପ୍ରୋଟେକ୍ଟ ହେଇକି ରହିବ। କାନରେ ଟିକେ ତୁଳା ଦେଇପାରିବେ, ସୋ that କାନ ଭିତରକୁ ପଶିବନି। ବହୁତ ସମୟରେ ଟିକେ ସାଙ୍ଗସାଥିରେ ଖେଳିଲା ବେଳେ ଭିତରେ ପଶିଯିବାର ଚାନ୍ସ ଥାଏ। ଆଖି ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଆଉ ଯେଉଁ ଜାଗାରେ ଖେଳିବେ, ଆପଣ ଯଦି ଗାଡ଼ିରେ କୁଆଡ଼େ ଯାଉଛନ୍ତି ସାଙ୍ଗ ପାଖକୁ ଖେଳିବା ପାଇଁ, ସବୁବେଳେ ଭଲ ପାଣି ବୋଟଲ ରଖନ୍ତୁ କିମ୍ବା ଯଦି ପଡ଼ିଆରେ ଖେଳୁଛନ୍ତି ବା ଆପଣଙ୍କ କଲୋନୀରେ ତଳେ ଖେଳୁଛନ୍ତି, ବାଲ୍ଟିଏ ପାଣି କିମ୍ବା ପାଖରେ ଗୋଟେ ଟେପ୍ ଥିବା ଦରକାର। ବାଇଚାନ୍ସ ଯଦି ଆଖି କିମ୍ବା ନାକରେ ପଶିଗଲା କି ପଡ଼ିଗଲା, ଆପଣ ଯେମିତି ମୁହଁ ଧୋଇ ପାରୁଥିବେ। ଇମିଡ଼ିଏଟ୍ ଯେଉଁ କାମଟା କରିବେ, ସେଇଟା ଆପଣଙ୍କୁ ବହୁତ ଲଙ୍ଗ ଟର୍ମରେ କମ୍ପ୍ଲିକେସନକୁ ହେଲ୍ପ କରିବ। ତାପରେ ରହିଲା, ଆପଣ ଯେତେବେଳେ ରଙ୍ଗ ଖେଳି, ଛୋଟ ଛୁଆ, ବୁଢ଼ା ଲୋକ, ଏମାନେ ଟିକେ ଯତ୍ନବାନ ହୁଅନ୍ତୁ। ଆଉ ଯଦି ଆପଣଙ୍କର କୌଣସି ରିଆକ୍ସନ୍ ହେଲା, ବେଶୀ ପ୍ରୋବ୍ଲେମ୍ ହୁଏ ଆପଣଙ୍କର ରଙ୍ଗ ଛଡ଼େଇଲା ବେଳେ, ତାକୁ ଘଷି ମାଜିକି ଛଡ଼େଇବା ପାଇଁ ଚେଷ୍ଟା କରନ୍ତୁନି। ମନେ ରଖିଥାନ୍ତୁ, ଆମର ସ୍କିନ୍ଟା ପ୍ରତି 45 ଡେଜ୍ରେ ତିଆରି ହେଉଛି, ନୂଆ ସ୍କିନ୍ ହେଉଛି। ତେଣୁ ଆପଣ ଛାଡ଼ିଦେଲେ ବି ସେ 10-15 ଦିନ ଭିତରେ ବାହାରିଯିବ। ତେଣୁ ଆପଣ ତାକୁ ଘଷି ମାଜିକି ଛଡ଼େଇବା ପାଇଁ ଚେଷ୍ଟା କରନ୍ତୁନି, ସେଇଥିରେ ବେଶୀ ସ୍କିନ୍ ଇଞ୍ଜୁରି ବା ଚର୍ମ ଆମର ବେଶୀ ଡ୍ୟାମେଜ୍ ହୁଏ। ତେଣୁ ଆପଣ ତାକୁ ଛାଡ଼ି ଦିଅନ୍ତୁ କିଛି ଦିନ। ଆଉ ସବୁବେଳେ ଯେତେବେଳେ ରଙ୍ଗ ଖେଳି ସାରିଲା ପରେ ଯଦି ଆପଣ ଦେଖୁଛନ୍ତି କୌଣସି ଜାଗାରେ ଟିକେ ଆଲର୍ଜି ହେଲା କିମ୍ବା ରିଆକ୍ସନ୍ ହେଇଗଲା, ନିଜେ କୌଣସି ଔଷଧ ନ କିଣିକି, ଦୋକାନରୁ କିଣିକି ନ ଲଗେଇକି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁମାନେ କିଛି ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ଅଛି, ଯେମିତି ରହିଲା ସୋରିଆସିସ୍ ରହିଲା, ଏକ୍ଜିମା ରହିଲା, ଆଟୋପିକ୍ ଡର୍ମାଟାଇଟିସ୍, ଯେଉଁମାନଙ୍କର ଭିଟିଲିଗୋ, ଯେଉଁମାନଙ୍କର ଆଗରୁ ସ୍କିନ୍ଟା ସେନ୍ସିଟିଭ୍ ହେଇକି ଅଛି, ସେଇମାନେ ଟିକେ ପ୍ରିକସନ୍ ନେବା କଥା। ଯଦି ଆପଣ ଖେଳୁଛନ୍ତି, ଭଲ କି କଭର୍ ଅପ୍ ହେଇକି କପଡ଼ା ପିନ୍ଧିକି ହୋଲି ଖେଳିବା ପାଇଁ ଯାଆନ୍ତୁ ଏବଂ ମୁହଁରେ ମଇଶ୍ଚରାଇଜର୍ ଲଗେଇକି ଯାଆନ୍ତୁ। ତାଦ୍ୱାରା ଆପଣଙ୍କର ସ୍କିନ୍ ଡ୍ୟାମେଜ୍ ହେବ ନାହିଁ। ସୋ that Holi ଗୋଟେ ରଙ୍ଗର ଉତ୍ସବ, ତାକୁ ରଙ୍ଗୀନ ଭାବେ ମନାନ୍ତୁ, କିନ୍ତୁ ତା ସହିତ ନିଜର ଧନ ଜୀବନ ପ୍ରତି ମଧ୍ୟ ସୁରକ୍ଷା ନିଅନ୍ତୁ, ଯେମିତି ଆପଣ ଏଟାକୁ ଗୋଟେ ଉତ୍ସବ ହିସାବରେ ନେଇପାରିବେ ଏବଂ ଆପଣ ତାର ମଜା ନେଇପାରିବେ। ଦେଖନ୍ତୁ, ଆମର ଯେହେତୁ ଆଖିଟା ଗୋଟେ ଏମିତି ଅର୍ଗାନ, ସେଟା ଯେମିତି ଆପଣଙ୍କର ହାଡ଼ ଭାଙ୍ଗିଗଲେ ଦେଖନ୍ତୁ ଅଲଗା ଜାଗାରୁ ହାଡ଼ ଆଣି ଯୋଡ଼ି ଦିଆହେଉଛି ସବୁ। ଆଖି ୱାନ୍ ଟାଇମ୍ ସେଟା ଥରେ ଡ୍ୟାମେଜ୍ ହେଇଗଲେ ଆଉ ସେକେଣ୍ଡ ଟାଇମ୍ କୌଣସି ଉପାୟରେ ବି ସେଟା ଠିକ୍ କରି ହୁଏ ନାହିଁ। ସେଥିପାଇଁ ଆଖି ପ୍ରତି ବହୁତ ଯତ୍ନବାନ ହେବେ। ଆପଣ ଚଷମା ପିନ୍ଧିପାରିବେ, ଯେଉଁ ହ୍ୱାଇଟ୍ ଗଗଲ୍ସ ଆସୁଛି, ସୋ that ଆପଣଙ୍କର ଯେଉଁ ଯେତେବେଳେ ପିଚକାରୀ ଫିଚକାରୀ ମାରୁଛନ୍ତି ବି ହଠାତ୍ ଆପଣଙ୍କ ଆଖି ଉପରକୁ ଯିବ ନାହିଁ। ଆଉ ସବୁବେଳେ ପାଖରେ ପାଣି ରଖନ୍ତୁ। ଆଖିରେ ରଙ୍ଗ ପଡ଼ିଗଲେ ଇମିଡ଼ିଏଟ୍ କିଛି ଡରିବାର ନାହିଁ। ସାଙ୍ଗେ ସାଙ୍ଗେ ଯଦି ଆପଣ ପାଣିରେ ଧୋଇ ଦେଉଛନ୍ତି, ତାହେଲେ କିଛି ଅସୁବିଧା ହେବନି। ତାପରେ ଯଦି ଆଖି ନାଲିଆ ରହିଲା ରଙ୍ଗ ଖେଳି ସାରିଲା ପରେ, ଟିକେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବଟ୍ ଅଦରୱାଇଜ୍ ଆପଣ ସବୁବେଳେ ମନେ ରଖିଥାନ୍ତୁ, ହୋଲି ଖେଳ ମାନେ ପାଖରେ ଭଲ ପାଣି ଥିବା ଦରକାର। ଯଦି ବାଇଚାନ୍ସ କିଛି ପଡ଼ିଗଲା, ସାଙ୍ଗେ ସାଙ୍ଗେ ତାକୁ ଧୋଇ ଦେଉଥିବେ। ନାଇଁ, ଯେଉଁମାନଙ୍କର ଏବେ ଖରାରେ କ'ଣ ହେଉଛି କି, ଅବଭିୟସଲି ହୋଲି ବେଳକୁ ସବୁ ବର୍ଷ, ଏଇ ବର୍ଷ ଟିକେ ଖରା ଅଧିକା ହେଇଯାଇଛି। ଖରାରେ ଯେଉଁମାନଙ୍କର ସନ୍ ଏଲର୍ଜି ଆଗରୁ ଥାଏ, ଆଉ ସବୁବେଳେ କ'ଣ ହୁଏ, ଏଇସବୁ ପାଣି ଫାଣିରେ ଆମେ ଯେତେବେଳେ ରଙ୍ଗ ଖେଳୁ, ପାଖରେ ପାଣି ଥାଏ, ସେଥିରୁ ବି ଗୋଟେ ରିଫ୍ଲେକ୍ସନ୍ ହେଇକି ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଆସେ, ତେଣୁ ଟିକେ ସ୍କିନ୍ ଆଲର୍ଜି ହୁଏ। ବଟ୍ ପ୍ରାକ୍ଟିକାଲି ତ ଆମେ ଧର ଛତା ଧରିକି କିମ୍ବା କଭର୍ ଅପ୍ ହେଇକି ତ ଆମେ ହୋଲି ଖେଳିପାରିବୁନି। ତେଣୁ ଆପଣ ହୋଲି ଖେଳିବା ସମୟଟାକୁ ଲିମିଟ୍ କରନ୍ତୁ। ସକାଳେ ଖେଳନ୍ତୁ, ପୁରା ମଧ୍ୟାହ୍ନ ପର୍ଯ୍ୟନ୍ତ ଖେଳନ୍ତୁ ନାହିଁ ଏବଂ ଯେତେ ଜଲ୍ଦି ହେବ ଆପଣ ସାରିକି ତାପରେ ଆପଣ ସାଙ୍ଗେ ସାଙ୍ଗେ ଧୁଆଧୁଇ ହେଇଯାଆନ୍ତୁ। ସୋ ନର୍ମାଲି କ'ଣ ହୁଏ, ହୋଲି କଲର୍ରେ ଆମର ହେୟାର ଫଲ୍ ହୁଏନି।
ବଟ୍ ବେଳେବେଳେ କ'ଣ ହୁଏ, ଟିକେ ସ୍କିନ୍ ଆଲର୍ଜି ହୁଏ ଏବଂ ସେଇ ଆଲର୍ଜି ଯେତେବେଳେ ଠିକ୍ ହୁଏ, ସେଟା ସେଇ ସମୟରେ କିଛି ହେୟାର ଫଲ୍ ହୁଏ। ସେଇଟା କିନ୍ତୁ ରିଭର୍ସିବଲ୍, ସେଇଟା ପୁଣି ତାପରେ ଠିକ୍ ହେଇଯିବ। ତ ହୋଲି ଖେଳନ୍ତୁ, ଆପଣଙ୍କର ସେମିତି ସ୍କିନ୍, ହେୟାର କିମ୍ବା ଆଖି ପ୍ରତି କଷ୍ଟ ନାହିଁ, ଅସୁବିଧା ନାହିଁ, କାହିଁକି ବହୁତ ପୂର୍ବରୁ ହୋଲି ଖେଳ ରହିଆସିଛି, ସମସ୍ତେ ଖେଳନ୍ତି। କିନ୍ତୁ ଟିକେ ଯେମିତି ଆପଣ ଯଦି ମଦ୍ୟପାନ କରିକି ହୋଲି ଖେଳୁଛନ୍ତି, ଛୋଟ ଛୁଆମାନଙ୍କୁ ଯଦି ଆପଣ ଗାଇଡ଼ କରୁନାହାନ୍ତି, ସେମାନେ ହୋଲି ଖେଳୁଛନ୍ତି, ତାହେଲେ ଏଇସବୁ ଆକ୍ସିଡେଣ୍ଟ ବା ଏଇସବୁ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି।
ଛୋଟ ଛୁଆଙ୍କୁ ସାର୍ ପରାମର୍ଶ କ'ଣ ଯଦି?
ଛୋଟ ଛୁଆଙ୍କୁ ଆକ୍ଚୁଆଲି ହୋଲି ଖେଳିଲା ବେଳେ ଆମେ ତାଙ୍କୁ ସାଇଡ଼୍ରେ ରହିବାର ଅଛି ଆଉ ତାଙ୍କୁ ଏଇଭଳିଆ ସବୁ ଡିପ୍ କଲର୍ କିଛି ଦିଅନ୍ତୁ ନାହିଁ। ତାଙ୍କୁ କେବଳ ଅଭିର କଲର୍ ଦିଅନ୍ତୁ। ଆଉ ଯେଉଁ ପିଚକାରୀ ବି ଦିଅନ୍ତୁ, ହାଇ ପ୍ରେସର ପିଚକାରୀ ଦିଅନ୍ତୁନି, କାହିଁକିନା ସେଗୁଡ଼ା ଯେତେବେଳେ ସେମାନେ ମାନେ ମଜାରେ ମଜାରେ ହାଇ ପ୍ରେସର ମାରିଦିଅନ୍ତି, ବେଳେବେଳେ ଆଖି ନାକରେ ପଶିକି ବହୁତ ଅସୁବିଧା ହୁଏ। ଛୁଆଙ୍କର କାନକୁ ପ୍ରୋଟେକ୍ଟ କରନ୍ତୁ, କାନ ଭିତରେ ତୁଳା ଦେଇ ଦିଅନ୍ତୁ, ସୋ that କାନ ଭିତରେ ଯେମିତି ପଶିବ ନାହିଁ। ଆଉ ବାକି ଜିନିଷ ତାଙ୍କୁ ତାଙ୍କ ପାଖରେ ଜଗିକି ରୁହନ୍ତୁ, ସେମାନଙ୍କୁ ଛାଡ଼ି ଦିଅନ୍ତୁ ନାହିଁ ଯେ ସେମାନେ ମନ ଇଚ୍ଛା ହୋଲି ଖେଳନ୍ତୁ।
ସାର୍, ସେମାନଙ୍କୁ ମଶ୍ଚରାଇଜର ମଧ୍ୟ ଲଗେଇବାକୁ ପରାମର୍ଶ?
ହଁ, ମଇଶ୍ଚରାଇଜର ଆଉ ତେଲ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଯଦି ସ୍କିନ୍ରେ ଲଗେଇଥିବେ ପ୍ରିଭିୟସଲି, ସେ କଲର୍ କେବେ ଭିତରକୁ ପଶିବ ନାହିଁ। ସୋ that ଆପଣ ଗାଧୋଇ ସାରିଲା ପରେ ଆରାମସେ ତାକୁ ଗାଧୋଇଲା ବେଳକୁ ସେଇଟା ଥରେ ସାବୁନ ଲଗେଇଲେ ସେଇଟା ବାହାରିଯାଏ।
ଛୁଆମାନେ ବି ୟୁଜ୍ କରିପାରିବେ ସାର୍?
ଛୁଆମାନେ ବି ଲଗେଇ ପାରିବେ।